ଜାଗୃତି ଲାଇଭ୍ ମିଡିଆ, ଓଡ଼ିଶା ମାଟିର ଖବର। ନିଷ୍ପେସିତ ପରିବାରକୁ ଭେଟିଲା ଗରିବ ସେବା ସଦନ। ଆନନ୍ଦପୁର ବ୍ଲକ କୋଳିମାଟି ପଞ୍ଚାୟତ ଟିକିରା ଗ୍ରାମର ଏକ ନିଷ୍ପେସିତ ଜନଜାତି ପରିବାରକୁ ଭେଟିଛନ୍ତି ଗରିବ ସେବା ସଦନ ଶାଳପଡ଼ାର ସଦସ୍ୟ ବୃନ୍ଦ। ଟିକିରା ଗ୍ରାମ କିସୁନ ବେଶ୍ରାଙ୍କ ମୁଣ୍ଡରେ ପଡ଼ିଛି ବଜ୍ର। ନିଜର ପତ୍ନୀ ବାଲମା ବେଶ୍ରା, ବୟସ 25 ବର୍ଷ ଓ ତାଙ୍କ ପାଖରୁ ଜନ୍ମିତ 7 ଦିନର ଶିଶୁକନ୍ୟାକୁ ହରାଇ ବେସାହାରା ହୋଇପଡ଼ିଛି ପରିବାରର ମୁଖ୍ୟ କିସୁନ ବେଶ୍ରା। କୋଭିଡର ଯନ୍ତ୍ରଣାରେ ଉବୁଟୁବୁ ହୋଇ ଗରିବ ପରିବାରଟି ଦିନକୁ ଦୁଇ ବେଳା ପେଟକୁ ଗଣ୍ଡାଏ ଖାଇବାକୁ ପାଉନଥିବା ବେଳେ ଏଭଳି ଏକ ଦୁଃଖଦ ଘଟଣା ପରିସ୍ଥିତିକୁ ଅସମ୍ଭାଳ କରିଦେଇଛି। ଅନୁସନ୍ଧାନରୁ ଜଣାପଡ଼ିଛି ଯେ କିସୁନ ବେଶ୍ରାଙ୍କ ପତ୍ନୀ ଓ ଛୋଟ ଶିଶୁକନ୍ୟାଟି ଏକ ଅଜଣା ରୋଗରେ ଆକ୍ରାନ୍ତ ହୋଇ ଅର୍ଥାଭାବରୁ ଚିକିତ୍ସିତ ହୋଇନପାରି ଅଚାନକ ମୃତ୍ୟୁବରଣ କରିଛନ୍ତି। ଏଥିରେ ତାଙ୍କ ପରିବାର ଲୋକେ ସମ୍ପୂର୍ଣ୍ଣ ରୂପେ ଭାଙ୍ଗି ପଡ଼ିଛନ୍ତି। ଖବର ପାଇ ଗରିବ ସେବା ସଦନ ସଭାପତି ସମାଜସେବୀ ଡକ୍ଟର ଶମ୍ଭୁନାଥ ରାଉତ, ଅନ୍ୟମାନେ ପ୍ରମୁଖ ଏହି ନିଷ୍ପେସିତ ପରିବାରକୁ ଭେଟି ପରିବାରକୁ ସମବେଦନା ଜଣାଇବା ସହିତ ତାଙ୍କ ଶୁଦ୍ଧିକ୍ରିୟା ପାଇଁ ସହାୟତା ଯୋଗାଇ ଦେବେ ବୋଲି ପ୍ରତିଶ୍ରୁତି ଦେଇଛନ୍ତି। କେନ୍ଦୁଝର ଜିଲ୍ଲା ପ୍ରତିନିଧି ପ୍ରଭାତୀ ସାହୁଙ୍କ ରିପୋର୍ଟ, ଜାଗୃତି ଲାଇଭ୍ ମିଡିଆ। ଓଡ଼ିଶା ମାଟି ସହ ଜଡ଼ିତ ସବୁ ଛୋଟ ବଡ଼ ଖବର ଦେଖିବା ପାଇଁ ଆପଣଙ୍କ ନିଜର ଜାଗୃତି ଲାଇଭ୍ ମିଡିଆ ନ୍ୟୁଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ବେଲ୍ ଆଇକନ୍କୁ ପ୍ରେସ୍ ନିଶ୍ଚୟ କରନ୍ତୁ। ଜାଗୃତି ଲାଇଭ୍ ମିଡିଆ, ଆମ ଓଡ଼ିଶା ମାଟିର ଖବର। ଏବେ ସତ ଦେଖିବ ଓଡ଼ିଶା।